ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ଶ୍ରୀମନ୍ଦିରରେ ଭୋଗମଣ୍ଡପ ନୀତି ସରିବା ପରେ ପୂଜାପଣ୍ଡା ସେବକମାନେ ଆଜ୍ଞାମାଳ ରଥଖଳାକୁ ବିଜେ କରାଇଥିଲେ। ରଥ ଅନୁକୂଳ ନୀତି ପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଣି ବିମାନରେ ହଜାର ହଜାର ଭକ୍ତଙ୍କ ଗହଣରେ ବିରାଟ ପଟୁଆରରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡ଼ିଥିଲା ବଡ଼ଦାଣ୍ଡ। ମଣିବିମାନ ଓ ପାଲିଙ୍କିରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ବିଜେ କରିଥିଲେ। ନନ୍ଦା ଓ ଭଦ୍ରା ଚାପରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଜଳକ୍ରୀଡ଼ା କରିଥିଲେ ମହାପ୍ରଭୁ। ଏହି ଦୁର୍ଲଭ ବେଶ ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଭକ୍ତଙ୍କ ହୁଳୁହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
21 ଦିନ ଚାପ ହୁଏ, 20 ଦିନ ପୁରୀରେ ହୁଏ, ଗୋଟେ ଦିନ ହଳଦୀ ପାଣି ହୁଏ। ଆଉ ଦିଅଁ ଚନ୍ଦନ ଲଗାନ୍ତି। ଆଉ ତାଙ୍କର ଗୋଟେ ନୀତି ଚନ୍ଦନ ଲାଗି ଅଧିକା ହୁଏ, ଜାତ ଭୋଗ ହୁଏ, ତାପରେ ଦିଅଁ ବାହାରିକି ଆସନ୍ତି। ଏଇଟା କାରଣ କାହିଁକି ନା ସଦାବେଳେ ରାଧାରାଣୀ ଟିକେ ଗୋରା, କୃଷ୍ଣ କଳା। ରାଧାରାଣୀ କହନ୍ତି ସଦାବେଳେ ଗୋରା ବୋଲି ତାଙ୍କ ମନ ଗର୍ବ। କୃଷ୍ଣ କହିଲେ, ଦେଖିବା ତମେ ସିନା ଗୋରା, ମୁଁ କିନ୍ତୁ 21 ଦିନ ଚନ୍ଦନ ଲାଗି ତମଟା ଆହୁରି ସୁନ୍ଦର ହେଇଯିବି। ସେଥିପାଇଁ ସେ ଅତ୍ୟନ୍ତ ତାପ ଇଏ ପଞ୍ଚୁ ପାଣ୍ଡବ ଯେଉଁ ପାଞ୍ଚ ଭାଇ ଆସନ୍ତି, ସେ ଆର ଜଣେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଥିଲେ, ସେ ତାଙ୍କ ସଖା। ତେଣୁ ଅତ୍ୟନ୍ତ ଗ୍ରୀଷ୍ମ ଋତୁ ହେତୁ ସେମାନେ ଚନ୍ଦନ କୁଣ୍ଡ ପଡ଼ିବାକୁ ଏ ନରେନ୍ଦ୍ର ପୋଖରୀକି ଆସନ୍ତି, ତାଙ୍କ ସଖା ସହ ସାଥୀ ହେଇକି ଆସନ୍ତି। ଆଉ ବଡ଼ ଭାଇ ଆଉ ବଳରାମ କୃଷ୍ଣ ଆସନ୍ତି, ହରି ବଳରାମ। ଆଉ ସେ ଚନ୍ଦନ ଘରେ ଭୂଦେବୀ ସେ ବି ରହନ୍ତି ତାଙ୍କ ସ୍ତ୍ରୀମାନଙ୍କ ସାଥେ ଆସିଥିବାରୁ ସେ ଲୁଚିକିରି ପାଣିରେ ପଡ଼ନ୍ତି। ଆଉ ଏମାନେ ପଞ୍ଚୁପାଣ୍ଡବ ଏପଟେ ପଡ଼ନ୍ତି, ଆଉ ରାମକୃଷ୍ଣ ଏପଟେ କୁଣ୍ଡରେ ପଡ଼ନ୍ତି।
आप बहुत अच्छा लग रहा है, बहुत ठीक लग रहा है, आनंद ही आनंद हो रहा है। अच्छा, हम कभी देखे नहीं, ऐसा हमने देखे तो बहुत खुश हो गए हम। अच्छा लगा ये सब देख के।